Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଧାନମଣ୍ଡି ହସ୍ତାନ୍ତରକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀ ଫେରାଦ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଗତ ଦିନମାନଙ୍କରେ ସରକାର ସେବା ସମବାୟ ସମିତିମାନଙ୍କୁ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରିବାକୁ ଅନୁମତି ଦେଇଥିଲେ, ଯାହା ସଂସ୍ଥାର ଦକ୍ଷ କର୍ମଚାରୀ ନିୟୋଜିତ ହୋଇ ସୁନ୍ଦର ଭାବେ ପରିଚାଳିତ କରିବାରେ ସକ୍ଷମ ହେଉଥିଲେ। କିନ୍ତୁ ଗତବର୍ଷଠାରୁ ସରକାର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମାଧ୍ୟମରେ ଧାନ କ୍ରୟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ବେଳେ ଅନେକ ସମସ୍ୟା ଭିତରେ ଚାଷୀ ଛନ୍ଦି ପଡ଼ିଥିବା ନିଜର ନଜରକୁ ଆସିଥିଲା। ଚଳିତ ବର୍ଷ ତାର ପୁନରାବୃତ୍ତି ହେବା ଆଶଙ୍କାରେ ଜିଲ୍ଲାପାଳଙ୍କ ନିକଟରେ ଲଡୁଗାଁ, ସୁନାମାଲ, ସୁପାଡ଼, ପିତାବାସପୁର, ଆଇଲ, ମଡୁରାବାହାଲି ଓ ଚିକିଲି ଆଦି ଗ୍ରାମର ଶତାଧିକ ଚାଷୀ ଲିଖିତ ଭାବେ ଗୁହାରି କରିଥିବା ଜଣାପଡ଼ିଛି। ସୂଚନା ମତେ, କୋକସରା ବ୍ଲକର ଏହି 7ଟି ଗ୍ରାମର ଚାଷୀ ଦୀର୍ଘ ଦିନରୁ ଲଡୁଗାଁ ସେବା ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରୟ କରିଥାନ୍ତି, ଯାହା ସମିତି ପରିଚାଳନାରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ହେଲେ ଚଳିତ ବର୍ଷ ଧାନ କ୍ରୟ କରିବା ବ୍ୟବସ୍ଥା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ବେସରକାରୀ ସଂସ୍ଥା ବା ମହିଳା ଗୋଷ୍ଠୀଙ୍କ ହାତକୁ ଟେକିଦେବା ଏକ ପ୍ରକାର ଚାଷୀ ଶୋଷଣ ନୀତିକୁ ପ୍ରୋତ୍ସାହନ ଯୋଗାଇ ଦେବା ଭଳି ସଦୃଶ୍ୟ ବୋଲି ଚାଷୀମାନେ ମତ ରଖନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମୋ ନାଁ ରସିକଲାଲ ମାଝୀ, ଘର ଆଇଲି, ଲଡୁଗାଁ ପଞ୍ଚାୟତରୁ ଆସିଛି।
ସାର୍, ଆଜି ଆପଣଙ୍କର କ'ଣ ମୁଦ୍ଦା ଅଛି ଯେ ଆପଣ କଲେକ୍ଟର ଅଫିସରେ ଆସିଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଧାନ କ୍ରୟ କରିବା ପାଇଁ ସାରା ଓଡ଼ିଶାରେ, ତ ଏମାନେ ପ୍ରଥମେ ସେମାନଙ୍କୁ ସବମଣ୍ଡିକୁ ତାଙ୍କର ଅଭିଜ୍ଞତା ବୃଦ୍ଧି ପାଇଁ ଚାନ୍ସ ଦିଆଯାଉ। ସବମଣ୍ଡିରେ ଯଦି ତାଙ୍କର ଅଭିଜ୍ଞତା ବୃଦ୍ଧି ହେଲା ପରେ ଚାଷୀ ସନ୍ତୁଷ୍ଟ ହେବେ, ତାହେଲେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ମଣ୍ଡିକୁ ସେମାନଙ୍କୁ ଦେଲେ ହୁଏତ ଆମେ ଚାଷୀ କୂଳ ଖୁସି ହବୁ। ଆଉ ଏକାଥରକେ ବଡ଼ ମଣ୍ଡି ଡ୍ରିଲିଂ କରିବାର ସେମାନେ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମକୁ ଟିକେ ଅସୁବିଧା ଲାଗୁଛି। ଅନେକ ଚାଷୀ ଅସନ୍ତୁଷ୍ଟ ବି ଅଛୁ। ପ୍ରଥମେ ତାଙ୍କର ଦକ୍ଷତା ଉପରେ ଆମେ ବର୍ଷେ ଭିତରେ ଦେଖି ସାରିଲା ପରେ ହିଁ ବଡ଼ ମଣ୍ଡିକୁ ଚାନ୍ସ ଦେଲେ ଭଲ ହୁଅନ୍ତା ବୋଲି ଆମେ ଚାଷୀ କୂଳ ଅଭିଯୋଗ କରୁଛୁ।
ସାର୍, ଏ ନିଷ୍ପତ୍ତିଟା ଆପଣଙ୍କର ଯୋଉ ଚାଷୀ କୂଳ ନିର୍ଣ୍ଣୟ କରିବା ଉଚିତ କି?
ହଁ, ଆମେ
ନାଇଁ, ଆପଣ ଏସ୍ଏଚଜି ଗ୍ରୁପ ନେବାଟା ଯୋଉଟା ଆପଣ ପ୍ରତିବାଦ କରୁଛନ୍ତି, ଏଇଟା ନିର୍ଣ୍ଣୟଟା ଆପଣଙ୍କ ହାତରେ ଅଛି ନା ସରକାର ହାତରେ ଅଛି?
ନାଇଁ, ସରକାର ହାତରେ ଅଛି, ତଥାପି ଚାଷୀର ସହମତିରେ ସେଟା ହେବା କଥା। ଆମେ ପ୍ରତିବାଦ କରୁନୁ, ସରକାରଙ୍କର ନିଷ୍ପତ୍ତି ଠିକ, ତଥାପି ସେମାନଙ୍କର ଅଭିଜ୍ଞତା ଯାହା ହେଲେ ବି ସୋସାଇଟି ଯୋଉ ପ୍ୟାକ୍ସ କିଣୁଥିଲା ତାଙ୍କର ଅଭିଜ୍ଞତା ଠାରୁ କମ୍ ଏକା ଥିବ, ଯେହେତୁ ଏକ୍ସପିରିଏନ୍ସ ତାଙ୍କର ନାହିଁ। ତେଣୁ ସବମଣ୍ଡିରେ ସେମାନଙ୍କୁ ପ୍ରଥମେ ଚାନ୍ସ ଦିଆଯାଉ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେ କୌଣସି ଗୋଟେ ଏସ୍ଏଚଜି ଗ୍ରୁପ ବର୍ତ୍ତମାନ ସିଲେକ୍ଟ ହେଇଛି ବୋଲି ଆପଣ କିଛି ଭାବୁଛନ୍ତି କି?
ହଁ, ଆମେ ତ ଶୁଣିବାକୁ ପାଉଛୁ ଯେ ସରକାର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମଣ୍ଡି ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣୁଛୁ। ତଥାପି ସିଡିପିଓଙ୍କୁ ବୁଝାବୁଝି କରି ତାଙ୍କର ଚିଠା ନମ୍ବର ବର୍ତ୍ତମାନ ସୁଦ୍ଧା ଆମେ ହସ୍ତଗତ କରିନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏ ନିଷ୍ପତ୍ତିଟା ବଳବତ୍ତର ସରକାର ରଖିବେ, ତାହେଲେ ସେ ଚିଠା ବି ଆଣିକି ଆମେ ପୁଣି ଅଭିଯୋଗ କରିବୁ।
ଆଗାମୀ ଦିନେ ଯଦି ଏସ୍ଏଚଜି ଗ୍ରୁପକୁ ଦିଆଯାଏ, ତାହେଲେ ଆପଣ ଚାଷୀ କୂଳ ଆପଣ କ'ଣ ମାନେ ମୁଖ୍ୟ ମୁଦ୍ଦା ରଖିବେ?
କ୍ଷମତା ଆଉ କଣ?
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।